ବର୍ଷାକାଳୀନ ବିଧାନସଭା ହେବା କଥା। ବହୁତ ଦିନ ହେଲା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଫାଇଲ ଯାଇଛି, ଫେରିନି, ଯାହା ବିଧାନସଭାରେ ଷ୍ଟାଫ କହୁଛନ୍ତି। ଯଦି ନିର୍ବାଚନ ହବ, ଯଦି ଆଗୁଆ କରିବେ, ତାହେଲେ ସେପ୍ଟେମ୍ବର ମାସରେ ସେମାନେ ଆଡିସନାଲ ବଜେଟ ଉପସ୍ଥାପନ କରିବେ। ସେତିକିବେଳେ ଜଣାପଡ଼ିବ ଯେ ସେମାନେ ଆଗୁଆ ନିର୍ବାଚନ କରିବେ କି ନା ନାହିଁ। ନିର୍ବାଚନ କରିବା ପାଇଁ ଯାହା ଆବଶ୍ୟକ ଦରକାର, କେନ୍ଦ୍ର ସରକାର ଯାହା ଆବଶ୍ୟକ ଦରକାର, ସହଯୋଗ ଦରକାର, ସେଇଟା ତାଙ୍କ ହାତର କଥା। ବିଜୁ ଜନତା ଦଳର ହାତର କଥା ଯେ ବିଜେପି କି ସେ ଯାହା କହିବେ କେନ୍ଦ୍ର ସରକାରକୁ ସେ ଶୁଣିବାକୁ ବାଧ୍ୟ। ତା କାରଣ ହେଲା, ଆପଣ ଦେଖୁଛନ୍ତି ପିନାକୀ ମିଶ୍ର ମହାଶୟ, ଆମର ସାଂସଦ, ପ୍ରିୟ ସାଂସଦ, କେମିତି ପ୍ରଧାନମନ୍ତ୍ରୀଙ୍କୁ ଟେକିଲେ ଆଉ ଓଡ଼ିଶାର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ସବୁବେଳେ ସହଯୋଗ କରି କରି ଆସିଛନ୍ତି ବୋଲି କହିଲେ, ଉପା ସରକାର ସମୟରେ ସହଯୋଗ ପାଉନଥିଲେ ବୋଲି କହିଲେ। ଏଇଟା ହେଲା, ଯଦି ଅମିତ ଶାହ କହିବେ ଆଗୁଆ ନିର୍ବାଚନ ହଉ, ତାହେଲେ ଯାଇକିରି ହବ। ଆଙ୍କ ହାତରେ କଣ ଅଛି? ଅମିତ ଶାହ ଯଦି କହିବେ ଯେ ଆଗୁଆ ନିର୍ବାଚନ ପାଇଁ, ଯଦି ସେ ହଁ କରିବେ, ମାନେ ଗ୍ରୀନ ସିଗ୍ନାଲ ଦେବେ, ତାହେଲେ ନିର୍ବାଚନ ହବ ଆଗୁଆ। ଯଦି ସେ ଗ୍ରୀନ ସିଗ୍ନାଲ ଦେବେନି, ତାହେଲେ ହବନି। କାରଣ ଏମପି ଆଉ ଏମଏଲଏ, ନବୀନ ପଟ୍ଟନାୟକକୁ ଏମଏଲଏଙ୍କର ଅଧିକା ଦରକାର, ମୋଦିଙ୍କୁ ଏମପିଙ୍କର ଅଧିକା ଦରକାର। ସେଇ ହିସାବରେ ତାଙ୍କ ସେଟେଲ ବର୍ତ୍ତମାନ ସୁଦ୍ଧା ହେଇନି, କିନ୍ତୁ ନିର୍ବାଚନ କରିବା ପାଇଁ ବିଜୁ ଜନତା ଦଳ ପ୍ରୟାସ କରୁଛି।
ସରକାର କାହିଁକି ଛାନିଆ ହେଇକି ଆଗରୁ ଭାଙ୍ଗିବେ ମୁଁ ଜାଣିନି। କାହିଁକି ପଇସା ଖର୍ଚ୍ଚ କରିବେ ଅଯଥାରେ? 5 ବର୍ଷରେ ଆମର ତ କେନ୍ଦ୍ର ରାଜ୍ୟରେ ମିଶିକି ହେଉଛି, ସେଥିରେ ଏକା ସାଙ୍ଗରେ ନିର୍ବାଚନ ହେଲେ ଦେଶର ବହୁତ ଏବେ ଅଯଥା ସମୟ ଗୁଡ଼ା ଯିବ ଆଚରଣ ବିଧି ନାଁରେ, ଆଉ ପଇସା ଖର୍ଚ୍ଚ ହେବ, ଡେଭଲପମେଣ୍ଟ କାମ ବ୍ୟାହତ ହେବ। ରାଜ୍ୟ ସରକାର କରିବାଟା ଅତ୍ୟନ୍ତ ଜଘନ୍ୟ, ଏଇଟା ଠିକ୍ ନୁହଁ। କାହିଁକି ଏତେ ରାଜ୍ୟ ସରକାର ଛାନିଆ ହେଉଛନ୍ତି? ସେମାନେ ସେଟା ଭାବି କରୁଥିବେ, ଯିଏ ଆଗୁଆ କରିବାକୁ ଚାହୁଁଥିବେ ସେ ଭାବି କରୁଥିବେ। ଆମର ସେଥିପାଇଁ କିଛି ଇଏ ନାହିଁ ଯେ ଆମେ ସବୁ ସମୟ ପ୍ରସ୍ତୁତ ଅଛୁ, କିନ୍ତୁ ଏଇଟା ଗୋଟେ ଦେଶର ଏକ୍ସଚେକର ଉପରେ ଅଯଥା ବୋଝ, ଆଉ ଦୀର୍ଘ ସମୟ ଧରିକି ଆଚରଣ ବିଧି ନାଁରେ ବିକାଶମୂଳକ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହେବ, ଏଇଟା ମୋଟେ ସ୍ପୃହଣୀୟ ନୁହେଁ। ଏଇଟା ସେ ରିପୋର୍ଟ ପାଇକି ସେ ଛାନିଆ ହେଇକି ଆଗୁଆ କରିବାକୁ ବସିଛନ୍ତି। ନିର୍ବାଚନ 5 ବର୍ଷ, ବିଜେପି ପ୍ରସ୍ତୁତ ଅଛି। ନିର୍ବାଚନ 5 ବର୍ଷରେ ହେବା କଥା। ନିର୍ବାଚନକୁ ଆଗରୁ ଛାନିଆ ହେଇ କରିବାଟା ଗୋଟେ ପ୍ରକାର ଦୁର୍ବଳତା। କିଏ ପ୍ରସ୍ତୁତ ଅଛି ନାହିଁ, ତାଙ୍କର ଯେତେବେଳେ ପ୍ରସ୍ତୁତ ଅଛି ସେଇ ସମୟରେ ଯେତେବେଳେ ଚାହିଁବେ 3 ବର୍ଷକୁ ଥରେ ନିର୍ବାଚନ କରିବେ ନା କ'ଣ? ସେଇଟା ଗୋଟେ ଅତ୍ୟନ୍ତ ଅସୁବିଧାଜନକ କଥା। କିନ୍ତୁ ବିଜେପି ଫାଇଟିଂ କରିବା ପାଇଁ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିଛି। ବିଜେପି ସେଥିରେ ବିଚଳିତ ନୁହଁ। କିନ୍ତୁ ଗୋଟେ ସାମ୍ବିଧାନିକ ସଙ୍କଟ କ'ଣ ଅଛି କି ରାଜ୍ୟରେ? କ'ଣ ପାଇଁ ଭାଙ୍ଗି ଦେଉଛନ୍ତି? ତାହେଲେ ଭାଙ୍ଗି ଦେଇକି ରାଷ୍ଟ୍ରପତି ଶାସନ ଜାରି କରନ୍ତୁ। ସରକାର ଚଳାଇ ପାରିବେନି, ସରକାର ନିଜ ଆଡ଼ୁ ଭାଙ୍ଗି ଦେଉଛନ୍ତି, ମାନେ ସରକାର ଚଳାଇ ପାରୁନାହାନ୍ତି, ସାମ୍ବିଧାନିକ ପଦ୍ଧତିରେ ଶାସନ ଚଳାଇ ପାରୁନାହାନ୍ତି, ତାହେଲେ ସୁପାରିଶ କରିଦିଅନ୍ତୁ ରାଷ୍ଟ୍ରପତି ଶାସନ ଜାରି ହେବ। କିନ୍ତୁ ପ୍ରଥମ କଥା ହେଉଛି କୌଣସି ଦଳ ବିଶେଷର ଗୋଟେ ବିଶିଷ୍ଟ ଦଳର
ସେ ସମ୍ପର୍କରେ ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ। ନିର୍ବାଚନ ତ ଆସନ୍ନ ହେଇଛି, ଆଉ କେବେ ନିର୍ବାଚନ ହେବ, କ'ଣ ହେବ, ଏ ସମସ୍ତ ଯେଉଁ ଘଟଣା ତାକୁ ଦଳର ସଭାପତି ନିଷ୍ପତ୍ତି କରିବେ ଏବଂ ପରବର୍ତ୍ତୀ ନିର୍ବାଚନ କମିଶନ ପାଖକୁ ଯିବ। କିନ୍ତୁ ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ ବଜାୟ ରଖିଛି। ନିର୍ବାଚନ ଆଗୁଆ ହେଉ ବା ନିର୍ଦ୍ଧାରିତ ସମୟରେ ହେଉ, ଲୋକଙ୍କ ସମସ୍ୟା ସାଙ୍ଗରେ ଆମେ ଯେହେତୁ ଯୋଡ଼ି ହେଇକିରି ଅଛୁ, ସେଥିରେ ଲୋକଙ୍କ ସମର୍ଥନ ଏବଂ ଜନାଧାର ଯାହା ଆମର ଅଛି ସେ ଆମର ପୁଞ୍ଜି ହେଇ ରହିବ। ବିଜେଡ଼ି ପ୍ରସ୍ତୁତ, ନିର୍ଦ୍ଧାରିତ ସମୟରେ ହେଉ ବା ଆଗୁଆ ହେଉ, ନିର୍ବାଚନ ପାଇଁ ଲୋକଙ୍କ ସମର୍ଥନ ଦରକାର। ସେ ସମର୍ଥନ ଆମର ଅଛି ଏବଂ ଆହୁରି ଯେଉଁ ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ିକ ନବୀନ ଓଡ଼ିଶା ଯେମିତି ହେଲା, ବିଭିନ୍ନ ଜାଗାରେ ଭତ୍ତା ଯେମିତି ବୃଦ୍ଧି ପାଇଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ଯେଉଁ ଗାଁକୁ ଆମେ ଯାଉଛୁ ସମସ୍ତେ କହୁଛନ୍ତି ଆମେ ଏଥିରେ ଉପକୃତ ହେଉଛୁ। ଏଇଭଳିଆ ଅଭିନବ କାର୍ଯ୍ୟକ୍ରମ ଗୁଡ଼ିକ ଲୋକଙ୍କ।